ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 25। ଚିନ୍ତାର ବିଶ୍ଳେଷଣ କର। ଏହାର ପ୍ରଥମ ନିୟମ, ତଥ୍ୟକୁ ଠିକ୍ ରୂପେ ବୁଝ। ଯେ ପର୍ଯ୍ୟନ୍ତ ତୁମେ ପୂର୍ଣ୍ଣ ରୂପେ ସମସ୍ୟା ସହିତ ପରିଚିତ ନ ହେବ, ସେଥିରୁ ମୁକ୍ତି ପାଇବାର ଉପାୟ ଚିନ୍ତା କରିବ କିପରି? ପୂର୍ଣ୍ଣ ଜ୍ଞାନରୁ ହିଁ ଚିନ୍ତା ଦୂର କରିବାର କାମ ଆରମ୍ଭ ହୋଇଥାଏ। ତଥ୍ୟ ଗୋଳମାଳିଆ ହୋଇ ରହିଲେ, ସବୁକିଛି ମିଳିମିଶି ଅନ୍ଧାରୁଆ ହୋଇ ରହିଲେ ମନରେ ଏକ ମିଥ୍ଯା ଭୟ ଜନ୍ମ ନିଏ। ତେଣୁ ଆମେ ସ୍ପଷ୍ଟ ରୂପେ କିଛି ଦେଖିପାରୁନାହୁଁ। ଆମେ ଯେଉଁ ବିଷମ କଥା ଚିନ୍ତା କରୁ, ଯେଉଁ କଳ୍ପନା ଯୋଗୁଁ ଭୟଭୀତ ହୋଇଥାଉ, ତାହା ମୂଳ ସମସ୍ୟା ସହିତ କୌଣସି ରୂପେ ସମ୍ପୃକ୍ତ ନୁହେଁ। ବିଚାର ଓ ତର୍କ ଦ୍ୱାରା ନିଜର ସମସ୍ୟାଗୁଡ଼ିକୁ ଅଲଗା ଅଲଗା କରିଦେଲେ ଜଣାଯାଏ ଯେ ଆମେ ମନ ଭିତରେ ଏକ ଗୁପ୍ତ ଓ ମିଥ୍ୟା ଭୟ ଯୋଗୁଁ ବିଚଳିତ ହୋଇଥାଉ। ଏହି ଅନ୍ଧକାର ସେ ମିଥ୍ୟା ଭୟର ଫଳ ଅଟେ। ଯେଉଁ ବ୍ୟକ୍ତି ନିଜ ଚିନ୍ତାର ବିଶ୍ଳେଷଣ କରିଦିଏ, ବାସନରୁ ଫୁଟନ୍ତା ପାଣି ବାଷ୍ପ ହୋଇ ଉଡ଼ିଯିବା ପରି ତାହାର ଚିନ୍ତା ମଧ୍ୟ ଦୂର ହୋଇଯାଇଥାଏ। ଜଣେ ଓକିଲ ଯେମିତି ନିଜର ମକଦ୍ଦମା ପାଇଁ ତଥ୍ୟ ଅନୁସନ୍ଧାନ କରନ୍ତି, ଠିକ୍ ସେହିଭଳି ନିରପେକ୍ଷ ହୋଇ ତୁମେ ତୁମର ବ୍ୟକ୍ତିତ୍ୱର ସମସ୍ୟାଗୁଡ଼ିକୁ ପରଖି ନିଅ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।